ଶୁଣ।
ଆରେ ଏ ଭାଇ, ଏ ତମେ ମାନେ କଣ ସବୁ ପାଗଳ ହେଇଗଲଣି? ଯଦି ଟିକେ ସେ ଖୁସି କରିବା ପାଇଁ ଯାଇଥିଲା, ତମେ ତାକୁ ଖୁସି କରିବାକୁ ଦଉନ। ଚାରି ସାଇଡରୁ ତମେ ପିମ୍ପୁଡି ଭଳିଆ ଘେରି ଯାଉଛ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଖାଲି ଆସୁଛ, ଭିଡ଼ିଓ ଦେଖିକି ଚାଲି ଯାଉଛ, ତ ପ୍ଲିଜ୍ ଭାଇମାନେ, ମୁଁ ତୁମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। ତ ଆଜିକା ଭିଡ଼ିଓ ହେଉଛି ଜଙ୍ଗଲ ମେ ମଙ୍ଗଲ। ଜଙ୍ଗଲକୁ ଯାଇଥିଲେ ଗପ ଗପ କରିବା ପାଇଁ, ଜଙ୍ଗଲରେ ଧରା ପଡ଼ିଗଲେ। ତ ଡେରି କାହିଁକି, ଚାଲନ୍ତୁ ସେ ଧରା ପଡ଼ିବା ସିନ୍ କି ଭାବରେ ଥିଲା ତାକୁ ଆମେ ଦେଖିବା।
अभी मजा आएगा ना भिड़ो।
ନାଇଁ ନାଇଁ, ପ୍ଲିଜ ଭାଇ, ମୁଁ ଗୋଡ ହାତ ଧରୁଛି।
ତମେ ଟିକେ ସେଇ କାମ ଆସିଥିଲ, ଏଠିକା ଛୋଡ଼ି ଯାଉଛ।
ଆଲୋ ଆଲୋ, ଏଠି କଣ ଚାଲିଛି ବୋଲି ଭାବିଛ କି? ସିଏ କିଛି ନୁହଁ, ଟିକେ ଜଙ୍ଗଲକୁ ଘପାଘପ କରିବା ପାଇଁ ଯାଇଥିଲେ। ତାକୁ କିଛି ଲୋକ ଦେଖି ନେଇକି କଣ କରୁଛନ୍ତି ଟିକେ ଦେଖିନେବା ଚାଲ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ପ୍ଲିଜ ଛାଡ଼ନ୍ତୁ, ମୁଁ ଆପଣଙ୍କ ଗୋଡ ଧରୁଛି, ମୁଁ ଆପଣଙ୍କ ଗୋଡ ଧରୁଛି କି।
ଆରେ ଏ ଭାଇ, ଏ ତମେ ମାନେ କଣ ସବୁ ପାଗଳ ହେଇଗଲଣି? ଯଦି ଟିକେ ସେ ଖୁସି କରିବା ପାଇଁ ଯାଇଥିଲା, ତମେ ତାକୁ ଖୁସି କରିବାକୁ ଦଉନ। ଚାରି ସାଇଡରୁ ତମେ ପିମ୍ପୁଡି ଭଳିଆ ଘେରି ଯାଉଛ।
ଗୁଡ଼ାକ ଅନ୍ୟାୟ, ଏଟା ଘୋର ଅନ୍ୟାୟ।
ସେଇ କଥା ପରା, ସେଇ କଥା ମୁଁ କହୁଛି। ତା ପାଖରେ ଟିକେ ପଇସା ପତ୍ର ପାଇଁ ଅସୁବିଧା ହଉଥିଲା, ସେ ଆଉ ଅୟ ନେଇ ପାରିଲାନି, ସେ ଟିକେ ଜଙ୍ଗଲକୁ ନେଇ ଆସିଲା। ହେଲେ ଭାଇମାନେ, ତମେ ବି ଶେଷରେ ତା ସହିତ ଦାଉ ସାଜିଲ। କଣ କଲ ଭାଇ?
हे भगवान, ये क्या हो रहा है?
ତମେ ଧରିକି ତା ଶେଷରେ ତା ଇଜ୍ଜତଟାକୁ ବଦନାମ କରିଦେଲ।
ये सब क्या देखना पड़ रहा है?
यही नहीं, अभी और सुनिए।
ଚୁପ ରହ।
ଛାଡ଼ି ଦିଅନ୍ତୁ ପ୍ଲିଜ।
ନା ନା, କିଛି ନା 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 ନା।
ସତର ସାଙ୍ଗମାନେ, ଆଜିକାଲିକା ଦୁନିଆରେ ମଣିଷ ମଣିଷ ପଣିଆକୁ ବି ଭୁଲିଗଲେଣି। ଯଦି ଝିଅ ତାର ରାଜି ଅଛି, ଯଦି ପୁଅ ତାର ରାଜି ଅଛି, ସେ ତାଙ୍କର ଏନ୍ଜୟ କଲେ, ତାଙ୍କ ଶରୀରକୁ ଉପଭୋଗ କଲେ। ହେଲେ ତମେ ଭଡୁଆ ଦଳ, ତମେ ତାକୁ ଯାଇକି ବିରୋଧ କରୁଛ। ଏରେ ଭଡୁଆ ଚୁଦା, ଦିନ ଆସିବ ତମର ବି ସେମିତି, ତମେ ବି କେତେବେଳେ ଯିବ କିଆ ବୁଦା କି ସାରୁ ବୁଦା କି ଝାଟିଆ ବୁଦାକୁ ଯିବ। ସେତେବେଳେ ଯଦି ତମ ଅବସ୍ଥା ସେମିତି ହୁଏ, ତେବେ କ'ଣ କରିବ? ଆଜିକାଲିକା ଦୁନିଆରେ ଏସବୁ ଜିନିଷ ଅଧିକ ହେଇ ହେଇ ଚାଲୁଛି, ଏକୁ ରୋକିବା ପାଇଁ କେହି ନାହାନ୍ତି। ତେଣୁ ତମେମାନେ ଏସବୁକୁ କାହିଁକି ରୋକିକି ସେମାନଙ୍କ ଇଜ୍ଜତକୁ ବର୍ବାଦ କରୁଛ? ଯଦି ତାଙ୍କୁ ଲାଗୁନି ତାଙ୍କ ଇଜ୍ଜତ ଯଦି କିଏ ଦେଖି ନଉଛି ତାଙ୍କୁ ଖରାପ ଲାଗିବ କି ତାଙ୍କ ବାପା ମାର ପରିସ୍ଥିତି କ'ଣ ହବ କି ତାଙ୍କ ଫ୍ୟାମିଲି ଲୋକ ଜାଣିନେ ଏସବୁ କ'ଣ ହବ, ଯଦି ସେମାନଙ୍କୁ ଖରାପ ଲାଗୁନି, ଭାଇମାନେ, ତମକୁ କ'ଣ ପାଇଁ ଖରାପ ଲାଗୁଛି? ତ ମୁଁ କହିବାର କଥା ଏଇଆ କି ଯେ ଯଦି ଗୋଟେ ଝିଅଟେ ତାଙ୍କ ବୁଢ଼ା ହାତ ତଳେ ପଡ଼ିକି ତାଙ୍କୁ ଅତି ନୃଶଂସ ଭାବରେ କ୍ଷମା ମାଗୁଛି ଯେ ତାଙ୍କର ଭୁଲ ହେଇଯାଇଛି, ସେ ଏମିତି କାମ ଆଉ ଜମା କରିବେନି କି ଏମିତି ଆଉ କେବେ ବି ଆସିବେନି, ଏସବୁ କଥା କହିଲା ପରେ ବି ଇଏ ଭଡୁଆ ନୃଶଂସ ଦଳ ତାକୁ କ'ଣ ଛାଡୁଛନ୍ତି ନା? ସେ ଜୋର ଜବରଦସ୍ତି ତାଙ୍କ ପଛରେ ଲାଗି ଯାଇଛନ୍ତି। ସତରେ ଶଳା ମଣିଷ ବି କୁକୁର ହେଇଗଲେଣି। ଦେଖିଥିବ ନା, ଗୋଟେ କୁକୁର ସେ ଯେତେବେଳେ ତା ସାଇଡରେ ଯୋଡ଼ାଯୋଡ଼ି ହେଇଯାଇଥିବ, ଆଉ ଦି ଚାରିଟା କୁକୁର ଆସି କେମିତି ତା ସହିତ ଘେରି ହଉଥିବେ। ଇଏ ଶଳା ମଣିଷ ବି ଠିକ ସେମିତିଆ। ତ ମୁଁ ଏ ଭିଡ଼ିଓ ବନେଇବାର କାରଣ ଏଇକି ଯେ ଯଦି କେହି ଏମିତି ଭୁଲ କରୁଛନ୍ତି, ତମେ ସେମାନଙ୍କୁ ଧର, ଡାଇରେକ୍ଟ ତାଙ୍କୁ ପୁଲିସରେ ଜିମା ଦିଅ, ତାଙ୍କ ବାହାଘର ସେଇଠି ପୁଲିସ ସାମ୍ନାରେ କରେଇ ଦିଅ। କିନ୍ତୁ ତାଙ୍କ ସହିତ ଏମିତି ଦୁର୍ବ୍ୟବହାର କରିକି, ତାଙ୍କ ସହିତ ଏମିତି ଖରାପ ବ୍ୟବହାର କରିକି ତାଙ୍କ ଇଜ୍ଜତ ନେବା ପାଇଁ କେବେ ହେଲେ ଚେଷ୍ଟା କରନ୍ତୁ ନାହିଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।